ସୁମନା, ଯେ ଓଡ଼ିଆ ପର୍ଯ୍ୟଟକ ଯାହାଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି ପ୍ରଶାନ୍ତ ଶତପଥୀ, ତାଙ୍କ ପରିବାର ପାଖରେ ଆପଣ ବର୍ତ୍ତମାନ ଅଛନ୍ତି। ସେମାନଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତି ଭଲ ନଥିବ ଏବଂ ଶୋକର ସାଗରରେ ସେମାନେ ବର୍ତ୍ତମାନ ଭାସି ଯାଉଥିବେ। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ କହୁଛନ୍ତି ସେମାନେ ଏଭଳି ଏକ ଆକ୍ରମଣକୁ ନେଇ, ଏବଂ ତାଙ୍କର ଭାଇ ମଧ୍ୟ ଯାଇଛନ୍ତି, ସେ ଦିଲ୍ଲୀରେ ପହଞ୍ଚିଲେଣି ବୋଲି ଆମେ ଶୁଣୁଛୁ, ଯେ କି କାଶ୍ମୀରକୁ ଯାଉଛନ୍ତି ତାଙ୍କ ଭାଇ ବୋହୂଙ୍କୁ ଆଣିବା ପାଇଁ। ତ କ'ଣ ସ୍ଥିତି ବର୍ତ୍ତମାନ ଘରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ମଧ୍ୟ ଆମେ ଯୋଉ ପ୍ରଶାନ୍ତ ଶତପଥୀ ତାଙ୍କ ଘର ସାମ୍ନାରେ ଅଛନ୍ତି, ଆପଣ ଦେଖୁଛନ୍ତି ଏବେ ବି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଉଠୁଛି କ'ଣ ହେଲା, କେତେ ଦୂର କଥା ଆଗେଇଲା, କେଉଁଠି କ'ଣ କିଛି ହେଲା, କିଛି ଟିକିଏ ଖବର ପାଇବା ପାଇଁ ସମସ୍ତେ ଯାହାକି ବର୍ତ୍ତମାନ ବ୍ୟାକୁଳ ଅଛନ୍ତି, ବ୍ୟସ୍ତ ଅଛନ୍ତି। କିଏ କାହାକୁ ଫୋନ କରୁଛନ୍ତି, କ'ଣ କିଛି ଖବର ମିଳୁଛି କି ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ବଡ଼ ଭାଇ ମଧ୍ୟ ଅଛନ୍ତି ଏବଂ ପରସ୍ପର ସହିତ ସମସ୍ତେ ଯୋଗାଯୋଗରେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କିଛି ଖବର ପାଇଲେଣି କି ଆପଣମାନେ?
ହଁ ହଁ ହଁ, ଶ୍ରୀନଗରକୁ ନେଇ ଗଲେ।
ଦିଲ୍ଲୀ ଏମ୍ସ ପହଞ୍ଚିବା କଥା ବର୍ତ୍ତମାନ ଖବର ଆସୁଛି, ତ ଆପଣଙ୍କ ପାଖରେ କିଛି ଖବର
ହଁ, ଖବର ତ ପହଞ୍ଚିଲା।
ଦିଲ୍ଲୀ ଏମ୍ସ ପହଞ୍ଚିଲେଣି ବୋଲି
ନା, ପହଞ୍ଚି ନାହାନ୍ତି, ଉଠେଇଲା ଶ୍ରୀନଗରରେ। ଶ୍ରୀନଗର ଛାଡ଼ିଲେ ଏବେ।
ତ ଯେଉଁଭଳି ଭାବରେ ଦେଖନ୍ତୁ ସମସ୍ତେ ଆଲୋଚନା କରୁଛନ୍ତି, ଦିଲ୍ଲୀ ଏମ୍ସ ପହଞ୍ଚିବା କଥା କୁହାଯାଉଛି, ତ ଶ୍ରୀନଗରରୁ ବର୍ତ୍ତମାନ ଯାହାକି ଟେକ୍ ଅଫ୍ ହୋଇଥିବା କଥା କୁହାଯାଉଛି, କିନ୍ତୁ ମୋଟାମୋଟି ସମସ୍ତ ପରିବାର ବର୍ଗ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସି ମରଶରୀର ଆସି ପହଞ୍ଚିବ ଏବଂ କିଭଳି ଭାବରେ ତାଙ୍କର ଯେଉଁ ପରିବାର ଅଛନ୍ତି ସୁରକ୍ଷିତ ଆସି ତାଙ୍କ ଘରେ ପହଞ୍ଚିବେ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ସିଧାସଳଖ କାହା ସହିତ ଯୋଗାଯୋଗ ହେଇପାରୁନାହିଁ, ତାଙ୍କର ସାନ ଭାଇ ମଧ୍ୟ ଯାଇଛନ୍ତି, କିନ୍ତୁ ଯେତେବେଳେ କିଛି ଖବର ମିଳିବ, ସଠିକ ଖବର ମିଳିବ, ନିହାତି ଭାବରେ ସମସ୍ତେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତ ହେବେ ଏବଂ ଯିଏ ଯିବା କଥା ଚାଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ରହିଯାଇଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ ଛୋଟ ପିଲାଟି, ସେମାନେ କିଭଳି ଭାବରେ ଅଛନ୍ତି ଏବଂ ସେମାନେ ଘର ସହିତ ଯେହେତୁ ସିଧାସଳଖ ଭାବରେ ଯୋଗାଯୋଗ ହେଇପାରୁନାହିଁ, ସେମାନେ ଯେପର୍ଯ୍ୟନ୍ତ ନିଜେ ସିଧାସଳଖ ତାଙ୍କ ତୁଣ୍ଡରୁ କଥା।
ସୁମନା, ସେମାନଙ୍କର ଅବସ୍ଥା କେମିତି ଅଛି? ପ୍ରଶାନ୍ତ ଶତପଥୀ ଯିଏକି ପ୍ରାଣ ହରାଇଛନ୍ତି, ତାଙ୍କର ପତ୍ନୀ ଏବଂ ପୁଅ, ସେମାନଙ୍କର ଅବସ୍ଥା କେମିତି ଅଛି କିଛି ଜାଣିପାରୁଛନ୍ତି କି ପରିବାର ଲୋକ? କ'ଣ ଖବର ମିଳିଛି?
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ତାଙ୍କ ସହିତ ଆଉ ଯୋଗାଯୋଗ ହେଉନାହିଁ, ଆଉ କଥା ହେଇନାହାନ୍ତି ସେମାନେ। ତଥାପି ଆଉ ଥରେ ଚେଷ୍ଟା କରିବା। ବର୍ତ୍ତମାନ ସୁଦ୍ଧା ତାଙ୍କ ଧର୍ମପତ୍ନୀଙ୍କ ସହିତ କିଛି ଆପଣମାନେ ଯୋଗାଯୋଗ ହେଲାଣି, କିଛି କଥା ହେଲେଣି?
ହଁ, ଯୋଗାଯୋଗ ହେଇଛନ୍ତି।
କେତେବେଳେ କ'ଣ କଥା ହେଇଥିଲେ?
ଏଇ ଜଷ୍ଟ 10-15 ମିନିଟ୍ ପୂର୍ବରୁ କଥା ହେଇଛନ୍ତି।
କ'ଣ କିଛି ଖବର ପାଇଲେ, କେମିତି ଅଛନ୍ତି ସେମାନେ?
ଭଲ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି। ସେ ଆସୁଛନ୍ତି ବି, ଏୟାର ଲିଫ୍ଟ ହେଇକି ଆସୁଛନ୍ତି ନା କ'ଣ, ତାଙ୍କ ସାଙ୍ଗରେ ଅଛନ୍ତି।
ଏୟାରଲିଫ୍ଟ ହଉଛନ୍ତି, ଆପଣ ସେ ସାଙ୍ଗରେ ଅଛନ୍ତି, ଆପଣମାନଙ୍କୁ ସେଠି ଖବର ଆସିଛି।
ଅଛନ୍ତି ଅଛନ୍ତି ଆଜ୍ଞା।
ତ ଆପଣଙ୍କର ସାନ ଭାଇ ମଧ୍ୟ ଯାଇଛନ୍ତି, ସେ ପହଞ୍ଚିଲେଣି କି ନାହିଁ ବା ସିଏ କ'ଣ ଖବର?
ନା, ଏବେ ଫ୍ଲାଇଟ୍ରେ ଚଢ଼ିଲେ, ଏବେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ଭଉଣୀ ଭଉଣୀ ଅଛନ୍ତି।
ତାଙ୍କର ପୁଅ ବି ଭଲ ଅଛନ୍ତି?
ସେଠୁ ସେମାନେ ଏମ୍ସକୁ ଆସିବେ ବୋଧେ, ଏମ୍ସରୁ ହେଇକି ଆସିବେ।
ପୁଅ ସୁରକ୍ଷିତ ଅଛନ୍ତି? ସୁମନା, ଟିକେ ପଚାରନ୍ତୁ ଏବଂ ପଚାରନ୍ତୁ ଯେ କ'ଣ ତାଙ୍କର ଭାଇ ବୋହୂ, ତାଙ୍କ ପ୍ରଶାନ୍ତଙ୍କ ପତ୍ନୀ କ'ଣ ପ୍ରକୃତରେ କହିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା?
ତାଙ୍କ ପୁଅ କେମିତି ଅଛନ୍ତି? ଛୋଟ ପିଲାଟି ସାମ୍ନାରେ ଏଭଳି ଭାବରେ ଯୋଉ ଘଟଣା ଘଟି ଯାଇଛି, କେମିତି ଅଛନ୍ତି, କ'ଣ ଖବର ଦେଇଛନ୍ତି?
ଭଲ, ଛୋଟ ପିଲା ଆଉ କ'ଣ ଜାଣିଥିବ।
ଯେହେତୁ ଛୋଟ ପିଲା ଆଖି ଆଗରେ, ଆମେ ବଡ଼ ଲୋକ ଏଇ ଯୋଉ ଭିଡ଼ିଓ ଆସୁଛି, ଯୋଉ ଭିଜୁଆଲ ଆସୁଛି, ତାକୁ ଦେଖି କୋଉଠି ନା କୋଉଠି ରୋମ ଟାଙ୍କୁରି ଉଠୁଛି। ସେ ଦୃଶ୍ୟ ଦେଖିଲା ବେଳକୁ ଯେତେବେଳେ ତାଙ୍କ ଆଖି ସାମ୍ନାରେ ସେ ଘଟଣା ଘଟିଥିବ, ଛୋଟ ପିଲାଟି ସାମ୍ନାରେ ଏ ଘଟଣା ଘଟିଥିବ, ସେ ଦେଖିଥିବ, ତ ନିହାତି ଭାବରେ ଆମେ ଅନୁମାନ କରିପାରିବା ଯେ ତାର ମାନସିକ ସ୍ଥିତି କେମିତି ରହିବ। ତଥାପି ଆପଣମାନେ କ'ଣ କିଛି ଖବର ପାଇଛନ୍ତି, ପିଲା କେମିତି ଅଛି, ତ ସେ କେମିତି ଅଛି ବର୍ତ୍ତମାନ?
ତା ମା ଯେତେବେଳେ ଚିଲଉଛି ସେତେବେଳେ ତା ଛୁଆ ଉପରେ ପାଣି ବୋତଲ ଧରି ଯାଉଛି। ସିଏ ତ ଏତେ ଇଏ ନାହିଁ, ମାନେ କନସିୟସ୍ ନୁହେଁ, କ'ଣ ହେଇଛି ଛୋଟ ପିଲା।
ଛୋଟ ପିଲାଟି, ମାତ୍ର 8 ବର୍ଷର ପିଲାଟି।
ସିଏ ବି ଘାବରି ଯାଇଛି, ପାଣି ବୋତଲ ନେଇ ଯାଉଛି,
ସୁମନା, କିନ୍ତୁ ପ୍ରଶାନ୍ତଙ୍କ ସ୍ତ୍ରୀ ଏ ବାବଦରେ କିଛି କହିଛନ୍ତି କି ପରିବାରକୁ ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଆତଙ୍କୀମାନେ କେତେବେଳେ ସେଠାରେ ପହଞ୍ଚିଲେ ଏବଂ ସେମାନେ କୁହାଯାଉଛି ଯେ ଧର୍ମ ପଚାରିଲେ ଏବଂ ତାପରେ ଆଖିବୁଜା ଗୁଳି ଚଳେଇଲେ, ତ କେମିତି ପରିସ୍ଥିତି ଥିଲା କିଛି କହିଛନ୍ତି କି?
ବୁଝିପାରୁନି କିଛି। ବନ୍ଧୁ।
ଦେଖନ୍ତୁ, ତାଙ୍କର ଭାଇ ମଧ୍ୟ ଅଛନ୍ତି। ତାଙ୍କର ଯେହେତୁ ଘର ସାମ୍ନାରେ ଗହଳିରୁ ତାଙ୍କ ମା ଯୋଉ ଅଛନ୍ତି, ମା ବର୍ତ୍ତମାନ ଯାହାକି ସିରିୟସ୍ ଥିବା ଆପଣ ଯାହାକି ଖବର ଦେଖୁଛନ୍ତି ଏବଂ ସମସ୍ତେ ବ୍ୟସ୍ତ ବ୍ୟସ୍ତ ଏଇ ଘର ଭିତରକୁ ଯାଉଛନ୍ତି ଏବଂ ଯାହାକି ତାଙ୍କ ପଡ଼ିଶା ମଧ୍ୟ ଯାହା କହୁଥିଲେ ଯେ 3:30 ପାଖାପାଖିରୁ ସିଏ ତାଙ୍କ ମା ଯିଏକି ବ୍ୟସ୍ତ ହେବା ଆରମ୍ଭ କରିଥିଲେ। ଏଇ ଯୋଉ ଆପଣ ଦେଖୁଛନ୍ତି ବାହାର ପିଣ୍ଡାରେ ବସି ସେ କାନ୍ଦୁଥିଲେ ଏବଂ କାନ୍ଦିବାର କାରଣ ଯେପର୍ଯ୍ୟନ୍ତ ଘଟଣା ଘଟି ନଥିଲା ସେ ପର୍ଯ୍ୟନ୍ତ ସିଏ ବ୍ୟସ୍ତ ହେଇ ପଡୁଥିଲେ। ମା ମନ ବ୍ୟାକୁଳ ହଉଥିଲା ଯେ କିଛି ମତେ କାହିଁ ଏମିତି ଲାଗୁଛି କହିକି ସେ କାନ୍ଦୁଥିଲେ, ମନ ଗୁଡେଇ ହଉଛି ଯୋଉ କଥା ତାଙ୍କ ପଡ଼ିଶା ମଧ୍ୟ କହୁଥିଲେ। କିନ୍ତୁ ତା ପରେ ପରେ ଯାହାକି 5ଟା ପରେ ଯେତେବେଳେ ଖବର ଆସିଥିଲା, ଏଠି କାନ୍ଦ ବୋବାଳି ପଡ଼ିଥିଲା ଏବଂ ତାଙ୍କର ମା ସମ୍ପୂର୍ଣ୍ଣ ଭାବରେ ଯେତ ସମ୍ପୂର୍ଣ୍ଣ ଅସୁସ୍ଥ ହେଇ ପଡ଼ିଛନ୍ତି ଏବଂ ଘରେ ସିଏ ଅଛନ୍ତି ଏବଂ ବାହାରେ ମଧ୍ୟ ଯୋଉ ଗହଳି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କର ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି, ସାଙ୍ଗସାଥି ବା ସମ୍ପର୍କୀୟ, ସେମାନେ ମଧ୍ୟ କିଛି ଆଉ କହିବା ପରିସ୍ଥିତିରେ ନାହାନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ମଧ୍ୟ ଦଉଥିଲେ ଯେ ସେମାନେ ଠିକ ଅଛନ୍ତି ଏବଂ ସେମାନେ ଫେରୁଛନ୍ତି, ଦିଲ୍ଲୀ ପହଞ୍ଚିବେ, ଦିଲ୍ଲୀ ପହଞ୍ଚିବା ପରେ ତାଙ୍କ ମରଶରୀର କିଭଳି ଭାବରେ ଘରେ ପହଞ୍ଚିବ ତାକୁ ନେଇକି ମଧ୍ୟ ଅପେକ୍ଷା ରହିଛି।
ହୁଁ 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 ହଁ,
କିନ୍ତୁ ବର୍ତ୍ତମାନ ଯୋଉ କଥା ରହିଛି, ତାଙ୍କ ପରିବାରରେ ତାଙ୍କ ମା ରହିଛନ୍ତି, ଯେହେତୁ ମାଙ୍କର ଶରୀର ଅସୁସ୍ଥ ରହିଛନ୍ତି।
ଏ ପାଖ ପଡ଼ିଶା ମାନେ ବି ଆମେ ଦେଖୁଛୁ ସୁମନା ସେଠାରେ ରୁଣ୍ଡ ହୋଇଛନ୍ତି, କ'ଣ ସେମାନେ ଏ ବାବଦରେ କହିପାରୁଛନ୍ତି? ସେମାନଙ୍କ ଠାରୁ ବି ଆପଣ ପ୍ରତିକ୍ରିୟା ନେଇପାରିବେ।
ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ଯେଉଁ ତାଙ୍କର ସମ୍ପର୍କୀୟମାନେ ଅଛନ୍ତି। ଭାଇ, ବର୍ତ୍ତମାନ ଦେଖନ୍ତୁ ଭାଇ, ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣମାନେ କିଛି ଖବର ପାଇଲେଣି କି? ଆମେ ଦେଖୁଛନ୍ତି ମାଙ୍କର ବର୍ତ୍ତମାନ ଅସୁସ୍ଥ ବର୍ତ୍ତମାନ ସେ ହେଇ ପଡ଼ିଲେଣି ଏବଂ ବାହାରେ ମଧ୍ୟ ଗହଳି ରହିଛି। ଏପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି କିଛି ଗୋଟେ ଖବର ପାଇବା ପାଇଁ ଯେ
ଖବର ତ କିଛି ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଇନୁ। ପ୍ରଶାସନିକ ତରଫରୁ କିଛି ଖବର ମିଳୁନାହିଁ। ଆମର ପୂର୍ବତନ ବିଧାୟକ ଟୁକୁନା ଭାଇ ଏବଂ ପୂର୍ବତନ ବିଧାୟକ ରେମଣା ଯିଏ ଅଛନ୍ତି, ସୁଦାମ ଭାଇ ବି ଆସିଥିଲେ। ସେ କ'ଣ ଏଡିଏମ୍ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଏଡିଏମ୍କୁ କ'ଣ ପଚାରୁଛନ୍ତି, ବୁଝାବୁଝି କରୁଛନ୍ତି, ଯୋଗାଯୋଗ ଅଛନ୍ତି। ଖବର ଗୋଟେ କିଛି ମିଳିଲେ ସିନା ଆମେ କ୍ଲିୟର ହବୁ। ଏପର୍ଯ୍ୟନ୍ତ ସନ୍ତୋଷଜନକ ଖବର କିଛି ପାଇନାହୁଁ ଯେ ଆକ୍ଚୁଆଲି ତାଙ୍କ ମା, ଯେଉଁ ପିଲା ଏବଂ ସେ ବୋଉ ଏବଂ ଯେଉଁ ପିଲା କୋଉଠି କ'ଣ ଅଛନ୍ତି, କେତେ ବାଟ ଧରିଲେଣି, ଠିକ୍ସେ ଆମେ
ଯାହା ସୂଚନା ତ ପ୍ରଥମେ ତାଙ୍କ ମାଙ୍କୁ କଲ୍ ଆସିଲା। ପ୍ରଥମେ କଲ୍ ସେପଟରୁ ଆସିଥିଲା ନା ଏପଟୁ କ'ଣ ଖବର?
ସେପଟୁ ତାଙ୍କ ବୋଉ ଫୋନ କରିଥିଲେ ତାଙ୍କ ମାଆକୁ ଯେ ଏରକମ ଗୋଟେ ଘଟଣା ଘଟିଛି।
କ'ଣ କହିଥିଲେ?
ସେ କହିଲେ ଏମିତି ଆସିଲେ, ଆସିକି ଫାୟାରିଂ କଲେ, ତାଙ୍କ ମୁଣ୍ଡରେ ଗୁଳି ଲାଗିଛି, ଏମିତି କରିକି ସେ କାନ୍ଦିକି କହିଲେ। କାନ୍ଦିକି କହିଲା ପରେ ମାନେ ଫୋନ ଧରିକି ପଚରାପଚରି କରୁ କରୁ ତ ଆରମ୍ଭ ହେଇଗଲା।
ତ ଗୁଳି ବାଜିବା ପରେ ସେ ପ୍ରଥମେ କଲ୍ କରିଥିଲେ?
ହଁ, ଘରକୁ କଲ୍ କରିଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପ୍ରଥମେ ତାଙ୍କ ମାଙ୍କୁ କଲ୍ ଆସିଥିଲା ଏବଂ ତାଙ୍କର ବୋହୂ ଯିଏ ଅଛି ମଧ୍ୟ ସେ କଲ୍ କରି ଜଣାଇଥିଲେ ଯେ ଗୁଳି ବାଜିଛି ବୋଲି। ଏବଂ ଯେତେବେଳେ ସମସ୍ତେ ସେ ଉପରୁ ଆସୁଥିଲେ, ସେମାନେ ବୁଲିବା ପାଇଁ ଯାଇଥିଲେ, ଯେତେବେଳେ ଉପରୁ ଆସୁଥିଲେ ସେତେବେଳେ ହଠାତ୍ ମୁଣ୍ଡ ଉପରକୁ ଗୁଳି ବାଜିଥିଲା। ଏବଂ କିଛି ବୁଝିବା ପୂର୍ବରୁ ଯେତେବେଳେ କି ଯେଉଁ ଘଟଣା ଘଟିଥିଲା, ପ୍ରଥମେ ଘରକୁ ଫୋନ୍ ଆସିଥିଲା ଏବଂ ଘରେ ମାଙ୍କୁ ଫୋନ୍ କରି ସେ ଜଣେଇଥିଲେ ଯେ ଏଇଭଳି ଭାବରେ ଗୁଳିକାଣ୍ଡ ହେଇଛି ବୋଲି, ଗୁଳି ବାଜିଛି ବୋଲି। ତେବେ ଏବଂ ତା ପରଠାରୁ ଫୋନ୍ ଲାଗିନଥିଲା, କିନ୍ତୁ ସମସ୍ତେ ବ୍ୟସ୍ତ ବିବ୍ରତ ହେଇ ପଡ଼ିଥିଲେ ଯୋଗାଯୋଗ କରିବା ପାଇଁ ଯେ କ'ଣ ହେଲା। ଏବଂ ତା ପରବର୍ତ୍ତୀ ସମୟରେ ଯେ ସ୍ପଷ୍ଟ ଏଠୁ ଫୋନ୍ ଯାଇଥିଲା, ବାରମ୍ବାର ଫୋନ୍ ଯାଇଥିଲା
ସେମାନେ ଆସୁଥିବା ଯାହା ପରିବାର ଲୋକେ ବା ପ୍ରଶାନ୍ତ ଶତପଥୀଙ୍କ ଭାଇ ସୂଚନା ଦେଉଛନ୍ତି, ପରିବାରରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଛି।
ନାହାନ୍ତି ବୋଲି ଖବର ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଶୋକାକୁଳ ପରିବେଶ ରହିଛି, ଘର ସାମ୍ନାରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ଆମର ମଧ୍ୟ ସମବେଦନା ସେମାନଙ୍କ ସହିତ ରହିବ ଏବଂ ମୃତକଙ୍କ ମା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ସୁମନା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର।